ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ଲେଡି ଡନ୍ ମାଡାମ୍ ଜହର ଗିରଫ। ବିଶ୍ନୋଇ ଗ୍ୟାଙ୍ଗର ଡ୍ରଗ୍ସ ସିଣ୍ଡିକେଟ୍ ଜଡ଼ିତ ଥିବା ଅଭିଯୋଗରେ ପୋଲିସ ଜଣେ ମହିଳା ଡନ୍ ଖୁସନୁମା ଅନସାରୀ ଓରଫ ନେହାଙ୍କୁ ଗିରଫ କରିଛି। ନେହା ହେଉଛନ୍ତି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ବବି କବୁତରଙ୍କର ଗର୍ଲଫ୍ରେଣ୍ଡ। ବବି କବୁତର ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଜଣାପଡ଼ିଛି। ବବି କବୁତର ଏସିଆର ପ୍ରମୁଖ ଅସ୍ତ୍ରଶସ୍ତ୍ର ଚୋରା ଯୋଗାଣକାରୀ ତଥା ଭାରତର ସବୁଠୁ ବଡ଼ ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଲିମ ପିସ୍ତଲଙ୍କଠାରୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥିଲା। ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିବା ସଲିମ ପିସ୍ତଲ ନେପାଳ ଭାରତ ସୀମାରୁ ଗିରଫ କରାଯାଉଛି। ସେ ମୁସାୱାଲା ହତ୍ୟାକାଣ୍ଡଠୁ ଆରମ୍ଭ କରି ଚଳଚ୍ଚିତ୍ର ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରେ ଗୁଳିଚାଳନା, ଦିଲ୍ଲୀରେ କୁଖ୍ୟାତ ନାଦିର ଶାହ ହତ୍ୟା ମାମଲା, ସଲିମପୁର ଡବଲ ମର୍ଡର ପର୍ଯ୍ୟନ୍ତ ଗୁରୁତର ଅପରାଧରେ ଲରେନ୍ସ ବିଶ୍ନୋଇ ଏବଂ ହାସିମ ବାବା ଗ୍ୟାଙ୍ଗକୁ ବେଆଇନ ଅସ୍ତ୍ରଶସ୍ତ୍ର ଯୋଗାଣରେ ବବି କବୁତର ଏକ ବଡ଼ ଲିଙ୍କ ରହିଥିଲା। ପ୍ରଥମେ ଚଣ୍ଡିଗଡ଼ର ଲେଡି ଡନ୍ ଦୀପା, ତାପରେ ଲେଡି ଡନ୍ ଜୋୟା ଖାନ ଆଉ ଏବେ ଲେଡି ଡନ୍ ନେହା ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଭିତରେ ବହୁତ ସକ୍ରିୟ ଅଛନ୍ତି। ବବି କବୁତରଙ୍କର ଗର୍ଲଫ୍ରେଣ୍ଡ ତଥା ଲେଡି ଡନ୍ ଉତ୍ତର ପୂର୍ବ ଦିଲ୍ଲୀରେ ଏକ ବ୍ୟୁଟି ପାର୍ଲର ଚଳାନ୍ତି। ପୋଲିସର ସୂଚନା ଅନୁସାରେ ତଦନ୍ତରୁ ଜଣାପଡ଼ିଛି, ସେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ପୂର୍ବରୁ ବବି କବୁତର ଏକ ରେକି କରିଥିଲା। ସେ ମୁସାୱାଲାଙ୍କର ଗତିବିଧି, ଯିବା ରାସ୍ତା ବିଷୟରେ ସୂଚନା ସଂଗ୍ରହ କରିଥିଲା। ଏ ସୂଚନା ଆକ୍ରମଣକାରୀଙ୍କୁ ଦିଆଯାଇଥିଲା। ବବି ମୁସେୱାଲାଙ୍କର ରେକି କରିଥିବା ଗ୍ୟାଙ୍ଗଷ୍ଟର ଶାହରୁଖଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲା। ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ଲେଡି ଡନ୍ ମାଡାମ୍ ଜହର ଗିରଫ। ବିଶ୍ନୋଇ ଗ୍ୟାଙ୍ଗର ଡ୍ରଗ୍ସ ସିଣ୍ଡିକେଟ୍ ଜଡ଼ିତ ଥିବା ଅଭିଯୋଗରେ ପୋଲିସ ଜଣେ ମହିଳା ଡନ୍ ଖୁସନୁମା ଅନସାରୀ ଓରଫ ନେହାଙ୍କୁ ଗିରଫ କରିଛି। ନେହା ହେଉଛନ୍ତି ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗର ବବି କବୁତରଙ୍କର ଗର୍ଲଫ୍ରେଣ୍ଡ। ବବି କବୁତର ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଜଣାପଡ଼ିଛି। ବବି କବୁତର ଏସିଆର ପ୍ରମୁଖ ଅସ୍ତ୍ରଶସ୍ତ୍ର ଚୋରା ଯୋଗାଣକାରୀ ତଥା ଭାରତର ସବୁଠୁ ବଡ଼ ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ସଲିମ ପିସ୍ତଲଙ୍କଠାରୁ ଅସ୍ତ୍ରଶସ୍ତ୍ର ସଂଗ୍ରହ କରୁଥିଲା। ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିବା ସଲିମ ପିସ୍ତଲ ନେପାଳ ଭାରତ ସୀମାରୁ ଗିରଫ କରାଯାଉଛି। ସେ ମୁସାୱାଲା ହତ୍ୟାକାଣ୍ଡଠୁ ଆରମ୍ଭ କରି ଚଳଚ୍ଚିତ୍ର ଅଭିନେତ୍ରୀ ଦିଶା ପଟାନୀଙ୍କ ଘର ଉପରେ ଗୁଳିଚାଳନା, ଦିଲ୍ଲୀରେ କୁଖ୍ୟାତ ନାଦିର ଶାହ ହତ୍ୟା ମାମଲା, ସଲିମପୁର ଡବଲ ମର୍ଡର ପର୍ଯ୍ୟନ୍ତ ଗୁରୁତର ଅପରାଧରେ ଲରେନ୍ସ ବିଶ୍ନୋଇ ଏବଂ ହାସିମ ବାବା ଗ୍ୟାଙ୍ଗକୁ ବେଆଇନ ଅସ୍ତ୍ରଶସ୍ତ୍ର ଯୋଗାଣରେ ବବି କବୁତର ଏକ ବଡ଼ ଲିଙ୍କ ରହିଥିଲା। ପ୍ରଥମେ ଚଣ୍ଡିଗଡ଼ର ଲେଡି ଡନ୍ ଦୀପା, ତାପରେ ଲେଡି ଡନ୍ ଜୋୟା ଖାନ ଆଉ ଏବେ ଲେଡି ଡନ୍ ନେହା ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ଭିତରେ ବହୁତ ସକ୍ରିୟ ଅଛନ୍ତି। ବବି କବୁତରଙ୍କର ଗର୍ଲଫ୍ରେଣ୍ଡ ତଥା ଲେଡି ଡନ୍ ଉତ୍ତର ପୂର୍ବ ଦିଲ୍ଲୀରେ ଏକ ବ୍ୟୁଟି ପାର୍ଲର ଚଳାନ୍ତି। ପୋଲିସର ସୂଚନା ଅନୁସାରେ ତଦନ୍ତରୁ ଜଣାପଡ଼ିଛି, ସେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ପୂର୍ବରୁ ବବି କବୁତର ଏକ ରେକି କରିଥିଲା। ସେ ମୁସାୱାଲାଙ୍କର ଗତିବିଧି, ଯିବା ରାସ୍ତା ବିଷୟରେ ସୂଚନା ସଂଗ୍ରହ କରିଥିଲା। ଏ ସୂଚନା ଆକ୍ରମଣକାରୀଙ୍କୁ ଦିଆଯାଇଥିଲା। ବବି ମୁସେୱାଲାଙ୍କର ରେକି କରିଥିବା ଗ୍ୟାଙ୍ଗଷ୍ଟର ଶାହରୁଖଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲା।